ବିଷମକଟକ ବ୍ଲକର ଗୋତିଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ଥାଉ କି, ଗତକାଲି ଅପରାହ୍ନରେ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଗୋତିଗୁଡ଼ା ଆଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ବବଲୁ କର୍କାରୀଙ୍କ ନିଜ ଛାତ୍ରାବାସରେ ଝୁଲନ୍ତା ମୃତଦେହ ଦେଖି ସହପାଠୀମାନେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାପରେ ସ୍କୁଲ କର୍ମଚାରୀ ବିଷମକଟକ ପୋଲିସକୁ ଜଣାଇବାରୁ ତୁରନ୍ତ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ପାଢ଼ୀ ଓ ଅନ୍ୟ କର୍ମଚାରୀ ସ୍କୁଲକୁ ଯାଇ ଶବକୁ ଜବତ କରିଥିଲେ ଏବଂ ପ୍ରାଥମିକ ଅନୁସନ୍ଧାନ କରିଥିଲେ। ତେବେ ମୃତ ଛାତ୍ରର ବାପା ମୋହନ କରକରିଆ ଓ ପରିବାର ଉକ୍ତ ଘଟଣାକୁ ନେଇ ମୋ ପୁଅକୁ ମାରିଦେଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି ବୋଲି ପ୍ରକାଶ କରୁଛନ୍ତି।
ଭାଇକୁ ପାଠ ପଢ଼ାଇବା ପାଇଁ ବୋଲି ମୁଁ ସ୍କୁଲକୁ ଗୋତିଗୁଡ଼ା ଆଶ୍ରମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଇକି ମୁଁ ଜଏନିଂ କରିଥିଲି। ଆମକୁ କୌଣସି କଥା ନାଇକି ସେ ଫୋନ୍ ଫାନ୍ରେ ନାଇଁ ଏ ପ୍ରକାର ଅସୁବିଧା ଅଛି କି ସୁବିଧା ଅଛି ବୋଲି କେବେ ଆମକୁ ନାଇକି କହିନି। ଦେହ ଖରାପ ହେଲେ ଆମକୁ ଫୋନ୍ କରିବ, ଆମକୁ ଆଣି ଆସ ବୋଲିକି ନାଇକି କହିଲେ ଯାଇକରି ନାଇକି ଆମେ ତାକୁ ନେଇକରି ଯିବାର। ସେ ଏମିତି ମନିଚ୍ଛା ଆସୁନଥିଲା ସ୍କୁଲରୁ। ଆମକୁ ଜଣେଇଲେ ଗାର୍ଡ଼ିଆନ୍ ନାଇକି ଆସିଲେ ନାଇକି ତାକୁ ନେଇକିରି ଯିବାର ଆମେ।
ସ୍କୁଲର
ନାଇଁ, ସ୍କୁଲର କୌଣସି କର୍ତ୍ତୃପକ୍ଷ ନାଇଁ କି କୌଣସି ନାଇଁ ପିଲାର ଡିମେରିଟ୍ ଅଛି ବା ମେରିଟ୍ ଅଛି, କୌଣସି ଜିନିଷ ନାଇଁ କି ଆମକୁ ନାଇକି ଅବଗତ କରିନାହାନ୍ତି ସେମାନେ। ନା ପିଲା ପାଠ ପଢ଼ୁନି, ନା ପିଲା ବାହାରେ ବୁଲୁଛି, ନା କୌଣସି ଜିନିଷ ଆମକୁ ନାଇକି ସେମାନେ ଜଣେଇ ନାହାନ୍ତି କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ। ନା ଏଟା ନାଇକି ତାକୁ ନାଇକି ମାରି ଦିଆଯାଇଛି। ତାକୁ ନାଇକି କିଛି ନାଇକି ମାନେ କିଛି ତାର ସୋଚ ରଖିକି ନାଇକି ତାକୁ ମାରି ଦିଆଯାଇଛି। ଏବାର ନାଇକି ତାର ବୟସ ସୀମା ହେଇନି କି ତାକୁ କୌଣସି ମାନେ ପରିବାର ସମସ୍ୟା ନାହିଁ କି କୌଣସି ଚାପ ନାହିଁ, ତ ସେ କ'ଣ ପାଇଁ ସୁସାଇଡ଼ କରିବ? ମୋ ଭାଇ ତାକୁ ମାରି ହିଁ ଦିଆଯାଇଛି। ଯଦି ମାରି ଦେଇଥିଲେ କି ଯଦି ସୁସାଇଡ଼ କରିଥାନ୍ତା ମୋ ଭାଇ, ତ ସେ ଯେଉଁ ହାଇଟ୍ରେ ସେ ଅଛି ତା ହାତ ବି ପାଇବ ନାହିଁ ମୋ ଭାଇକୁ। ଆଉ ମୋ ଭାଇକୁ ଆଜି ମୋ ଭଉଣୀକୁ ଫୋନ୍ କରାହେଇଥିଲା କି ଭଉଣୀ, ଆଉ ମୋ ଦେହ ଟିକେ ଭଲ ନାହିଁ, ମୋତେ ଝାଡ଼ା ହେଉଛି, ଆଉ ମୁଇଁ ମେଡ଼ିସିନ କିଣିକରି ଖାଇଲି ବୋଲିକି ନାଇକି କହିଲା। ହେଲେ ଯଦି ଦେହ ଖରାପ ଲୋକ କେବେ କିଏ ମାନେ ସୁସାଇଡ଼ କରିବା ପାଇଁ ଯିବ କି? ଜ୍ୱର ହେଇଥିବ, ଝାଡ଼ା ହେଇଥିବ, ସେ ଯାଇକରି ସୁସାଇଡ଼ କରିବ? ମାନସିକ ଚାପ ପଡ଼ିଲେ ହିଁ ନାଇଁ କି ମଣିଷ ସୁସାଇଡ଼ କରିବ। ଏ ବର୍ଷ 2025ରେ ମୋ ଭାଇ ନାଇକି ଆଉ ମାସେ ଭିତରେ ନାଇକି 10th exam board ପରୀକ୍ଷା ନାଇକି ଦେଇଥାନ୍ତା। ଆଉ ଅଳ୍ପ କିଛି ଦିନ ରହିଗଲା, ଆଉ ମାସେ କି 20 ଦିନ ଖଣ୍ଡେ ରହିଲା। ଫେବୃଆରୀ ମାସରେ ତ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ବୋଧେ, ମୁଁ ଏତେ କ୍ଲିୟରଲି ମୁଁ ଜାଣିନି ଡେଟ୍ଟା, କିନ୍ତୁ ଏଇ ଫେବୃଆରୀ ମାର୍ଚ୍ଚ ଭିତରେ ନାଇକି ତାର ବୋର୍ଡ଼ ଏକ୍ଜାମ୍ ହେଇଥାନ୍ତା।
ଫାଶୀରେ ସେ ମରିଛି ବୋଲୁଛନ୍ତି, ହେଲେ ମରିଲା ସମୟରେ ତ ଜିଭ ବାହାରିବ, ଯେ ପାଟିରେ ଛେପ ବାହାରିବ, ହେଲେ ତାଙ୍କର ହାତ ଗୋଡ଼ ଛଟପଟ ହେବ, ଏପଟ ସେପଟ ହେଇ ଷ୍ଟୁଲ୍ ଉପରେ ରହିବ, ଗୋଡ଼ ତଲେ ପାଇବ ନାହିଁ। ହେଲେ ପିଲାର ବେକ ଏଟା ଏମିତି ହେଇଛି, ଆଉ ତାଙ୍କର ହାତ ଗୋଡ଼ ସବୁ ଛଟପଟ ହେଇ କିଛି ପାଇବ ନାହିଁ। ଏଠି ତ ସମସ୍ତେ ରହୁଛନ୍ତି, ପିଅନ ମାନେ ଭିଜିଟ୍ କରିବା ପାଇଁ, ପିଲାର ଦାୟିତ୍ୱ ନେବା ପାଇଁ ମାଷ୍ଟର ମାନେ ରହୁଛନ୍ତି। ସ୍କୁଲ ଛୁଟି ହେଲା 4ଟା ସମୟରେ ସେ ପିଲା
ଗତକାଲି ରାତି ହୋଇଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ରହିଛି। ଅନ୍ୟପଟେ ବିଷମକଟକ ବିଡିଓ ସଦାଶିବ ନାୟକ, ରାୟଗଡ଼ା କଲ୍ୟାଣ ଅଧିକାରୀ ଅସୀମା ରାଓ, ବ୍ଲକ କଲ୍ୟାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ଆଜି ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। Bureau report, PS news Bharat.